ବଡ଼ମାର ପିଢ଼ାପଟାରେ ଆକ୍ରମଣରେ 13 ବର୍ଷର ପୁତୁରା ଗୁରୁତର। ସିସିଟିଭିରେ କଏଦ ଘଟଣାକୁ ନେଇ ପରିବାର ପକ୍ଷରୁ ଥାନାରେ ଅଭିଯୋଗ। ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁର ବ୍ଲକ ସୌରୀ ପଞ୍ଚାୟତ ଅଲିପୁର ଗାଁରେ। ସୂଚନା ମୁତାବକ, ଅଲିପୁର ଗାଁ ଶିଳ୍ପା ମହାନ୍ତି ଓ ପୂର୍ଣ୍ଣଚନ୍ଦ୍ର ଖିଲାରଙ୍କ ଅଷ୍ଟମରେ ପଢ଼ୁଥିବା 13 ବର୍ଷର ପୁଅ ସାଇ ସ୍ୱୟଂ ଖିଲାର ପ୍ରତ୍ୟେକ ଦିନ ଭଳି ସ୍କୁଲରୁ ଫେରି ଘର ଅଗଣାରେ ସାଇକେଲ ଚଳାଉଥିବା ବେଳେ ହଠାତ୍ ଉତ୍କ୍ଷିପ୍ତ ହୋଇ ନିଜର ବଡ଼ ମା ସ୍ୱର୍ଣ୍ଣପ୍ରଭା ଖିଲାର ଓ ବଡ଼ ବାପା ସଦାନନ୍ଦ ଖିଲାର କାହିଁକି ଆମ ଘର ଆଗରେ ସାଇକେଲ ଚଳାଉଛୁ କହି ଗାଳି ଦେବା ସହ ପିଢ଼ାରେ ଆକ୍ରମଣ କରି ପୁତୁରା ସାଇ ସ୍ୱୟଂକୁ ଗୁରୁତର କରିଥିଲେ, ଯାହାର ଘଟଣା ସିସିଟିଭିରେ କଏଦ ହୋଇଛି। ଗୁରୁତର ଅବସ୍ଥାରେ ନିଜ ପୁଅକୁ ଚିକିତ୍ସା କରିବା ସହିତ ସାଲେପୁର ଥାନାରେ ଅଭିଯୋଗ କରିଛନ୍ତି ଯାହା ଶିଳ୍ପା ମହାନ୍ତି। ଏନେଇ ସଠିକ୍ ତଦନ୍ତ କରିବା ସହ ନ୍ୟାୟ ଦାବି କରିଛନ୍ତି। ଅନ୍ୟପଟେ ଏହି ଘଟଣାକୁ ନେଇ ବଡ଼ମାଙ୍କ ପ୍ରତିକ୍ରିୟା ନେଇଥିଲୁ, ଏହି ଘଟଣା ଭୁଲରେ ହୋଇଥିବା ସେ କହିଛନ୍ତି।
ମୋ ନାଁ ସ୍ୱର୍ଣ୍ଣପ୍ରଭା।
କୋଉଠି ଘର?
ଆମ ଘର ଅଲିପୁର। ଦେଖନ୍ତୁ ବାବା, ଆପଣ ତ ହେଉଛନ୍ତି ଜନପ୍ରତିନିଧି, ଆପଣଙ୍କ ପାଖରେ ଭିଡ଼ିଓ କ୍ଲିପ୍ ଅଛି। ମୁଁ ସେ ଭିଡ଼ିଓ କ୍ଲିପ୍ ଉପରେ ଅସ୍ୱୀକାର କରୁନାହିଁ। ମୁଁ ଖାଲି ଏତିକି ଆପଣଙ୍କୁ ହାତ ଯୋଡ଼ି କହୁଛି କି ଆପଣ ତାର ପୂର୍ବ ଭିଡ଼ିଓଟାକୁ ଟିକେ ଦେଖନ୍ତୁ କି ଫାଷ୍ଟ ଷ୍ଟାର୍ଟିଂରୁ କ'ଣ ହେଇଛି। ମୋ ପିଲା ଛୋଟ ପିଲା, 7 ବର୍ଷର, ସିଏ ଘର ଭିତରୁ କାନ୍ଦି କାନ୍ଦି ଆସିଲା ଘର ଭିତରକୁ। କ'ଣ ହେଇଛି ବୋଲି ପଚାରିବାରୁ ନା ଓମ୍ ଭାଇ ମୋତେ ମାରିଛି। ମୁଁ ସେଠୁ ବାହାରକୁ ଆସିଲି। ସ୍ୱାଭାବିକ କଥା, ମା ପୁଅଟା କାନ୍ଦୁଛି ମାନେ ମା ବାହାରକୁ ଆସିବ। ମୁଁ ପଚାରିଲି, ଆରେ ପୁଅ ଠିଆ ହେଇଥିଲା ତାଙ୍କର, ଆମର ଓମ୍। ମୁଁ ପଚାରିଲି, ଆରେ ପୁଅ, ତୁ କଣ ମାରିଛୁ? ନା ନାଇଁ, ମୁଁ ମାରିନି। ବୋଲି କ'ଣ ପାଇଁ ତୁ ମାରୁଛୁ ଛୋଟ ପିଲାଟାକୁ, କ'ଣ ଅସୁବିଧା ତୋର ହଉଛି, ସେ କ'ଣ କରିଛି? ନା ନାଇଁ, ମୁଁ ମାରିନି। ହେଲା, ତା ଭିତରେ ମୋ ପୁଅ କ'ଣ କରିଛି, ସେଠୁ କହିଲା ହଁ, ଓମ୍ ଭାଇ ମୋତେ ମାରିଛି। ମାରିଲା ଭିତରେ କହିଲା ଭିତରେ ସେଠୁ ମୋ ପୁଅ ସେଠୁ ଆଉ ଗୋଟେ କ'ଣ ଉଠେଇକି ତାକୁ ମାରିଛି। ମାରିଲା ଭିତରେ ସିଏ କ'ଣ କରିଛି, ଠିଆ ଗୋଇଠା ପୁଅଟାକୁ ଉଠେଇଛି। ଯେତେବେଳେ ପୁଅକୁ ମୋର ପୁଣି ଗୋଇଠା ଉଠେଇଛି, ତ ମୁଁ ସେଠୁ ତାକୁ ରୋକିବାକୁ ଚେଷ୍ଟା କରିଛି। ରୋକିବା ଭିତରେ ସେଠି ଯୋଉ ପିଢ଼ାଟି ପଡ଼ିଛି, ଯୋଉଟାକି ଆପଣମାନେ ଦେଖୁଛନ୍ତି, ସେଇଗୋଟାରେ ମୁଁ ତାକୁ ପିଟିଛି, ଯୋଉଟା କି ମୋର ଭୁଲ। ମୁଁ କହୁନି ଯେ ମୁଁ ମାରି ଦେଇଛି ଯୋଉଟା ଠିକ କରିଛି। ମା ହିସାବରେ କ'ଣ ମୁଁ ଗୋଟେ ପୁଅକୁ ମାରିପାରିବିନି? ଯଦି ସେଇ ପୁଅ ମୋରି ପୁଅ ଯଦି ମାରିଥାନ୍ତା ତାକୁ, ମୁଁ ସେଇ ମାଡ଼ଟାକୁ ମାରିଥାନ୍ତି, କ'ଣ ଜନପ୍ରତିନିଧି ମାନେ ମତେ ଏଇଆ ଏମିତି ସମସ୍ତଙ୍କ ସାମ୍ନାରେ ନିନ୍ଦିତ କରିଥାନ୍ତେ? ମୁଁ
ବର୍ତ୍ତମାନ ଆପଣ କୋଉ ପ୍ରେସରରେ ରହିଛନ୍ତି?
ବର୍ତ୍ତମାନ ମୁଁ ମାନସିକ ସ୍ତରରେ ବହୁତ ବହୁତ କଷ୍ଟରେ ଅଛି। ମୋ ପରିବାର ବି ବହୁତ ମାନେ କଷ୍ଟରେ ଅଛନ୍ତି। ମୋର ଛୋଟ ଛୋଟ ପିଲାମାନେ ଅଛନ୍ତି। ମୋର ତିନିଟା ପିଲା, ଆକୁ ମିଶିଲେ ଚାରିଟା ପିଲା। କ'ଣ ଚାରିଟା ପିଲା ଭିତରେ ମୋର ଗୋଟା ପିଲା ଯଦି ଭୁଲ କରିବ, ତା ଦେହରେ ମୁଁ ଯଦି ହାତ ଉଠେଇଦେଲି, ସେଥିପାଇଁ କ'ଣ କୋର୍ଟ କଚେରୀ ପର୍ଯ୍ୟନ୍ତ କେସ୍ ଯିବ? ମାର ଏ ଅଧିକାର ନାହିଁ? ବହୁତ ରଙ୍ଗରଞ୍ଜିତ କରି ଆପଣମାନେ ଶୋ କରୁଛନ୍ତି। ଆପଣ ହେଉଛନ୍ତି ଜନପ୍ରତିନିଧି, ଆପଣ ଚାହିଁଲେ ସତ୍ୟ ସାମ୍ନାକୁ ଆଣିପାରିବେ। ସେଥିପାଇଁ ମୋର ଆପଣମାନଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି କି ଆପଣମାନେ ସତ୍ୟକୁ ସାମ୍ନାକୁ ଆଣନ୍ତୁ। ଆଉ ମୋର ନ୍ୟାୟ ବ୍ୟବସ୍ଥା ଉପରେ ପୁରା ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, ଯେହେତୁ ନ୍ୟାୟ ବ୍ୟବସ୍ଥା ମୋତେ ନିଶ୍ଚିନ୍ତ ନ୍ୟାୟ ଦେବ।
ମୁଁ ସାଇସମ ଖିଲାର, ମୁଁ ଅଷ୍ଟମ ଶ୍ରେଣୀରେ ପାଠ ପଢ଼େ। ସେଦିନ ମୁଁ ଇଜିମାଇଲ ରାସ୍ତାରେ ସାଇକେଲ ଚଲାଉଥିଲି। ବଡ଼ ମା ସେଠୁ କହିଲେ ଯେ ତୁ ଇଆଡ଼େ କାହିଁ ଆସୁଛୁ, ଏଇଟା କ'ଣ ତୋ ବୋପା ଜାଗା, ଏମିତି କହିକି ତାପରେ ସେଠୁ ତାଙ୍କ ପୁଅକୁ କହିଲେ ତାକୁ ମାରେ। ତାଙ୍କ ପୁଅ ମାରି ସାରିଲା ପରେ ସିଏ ମୋତେ ପିଢ଼ାରେ ମାରିଲେ, ଗୋଡ଼ ଭାଙ୍ଗି ଯାଇଛି। ମୁଁ ସ୍କୁଲ ଯାଇପାରୁନି, ମୁଁ ଗୋଟେ ଜାଗାରେ ପଡ଼ିକି ରହିଛି। ମୋତେ ବାପା ମା ଟେକିକି ନେଉଛନ୍ତି। ଆଉ ସେ ଯେମିତି ଭୁଲ କରିଛି ତାକୁ ସେମିତି ଦଣ୍ଡ ମିଳିବା ଦରକାର।
ପରିଚୟ ଆଜ୍ଞା।
ମୋ ନାଁ ହେଉଛି ପୂର୍ଣ୍ଣଚନ୍ଦ୍ର ଖିଲାର, ଅଲିପୁର। ଘଟଣା କ'ଣ କି, ଆମ ରାସ୍ତାରେ ପୁଅ ତାର ରେଗୁଲାର ସାଇକେଲ ଚଲାଏ, କାହିଁକିନା ତାର ପୁରା ଲମ୍ବା ରାସ୍ତାଟା ପଡ଼ିଛି, ସେଥିପାଇଁ କି ଆମର ଭାଇ ଘର ସେପଟକୁ ସାଇକେଲ ଚଲେଇଯାଏ, ରୋଡ ଯାଏଁ ଯାଏ। ତାକୁ ରୋଡକୁ ଯିବା ପାଇଁ ମନା କରାହେଇଛି, କାହିଁକିନା ଗାଡ଼ି ଫାଡ଼ି ଆସୁଛି। ସେ ତାର ଆରି ଭିତରେ 10 12 ଥର କି 20 ଥର 50 ଥର ଭଳିଆ ସାଇକେଲ ସେ ରେଗୁଲାର ତାର ଚଲାଏ 4ଟା ବେଳକୁ। ଆଉ ସେଦିନ ସମୟ ହେଇଥିଲା 3:30 ସମୟ ହେଇଥିଲା। ସେଇ ଟାଇମରେ ଚଲେଇବା ଭିତରେ ଛୁଆଁ ଛୁଆଁ ଭିତରେ ସେଇଠୁ ପାଟିତୁଣ୍ଡ ହେଇଛି। ପାଟିତୁଣ୍ଡ ହେଲା ପରେ ଭାଇଙ୍କର ସେ ସାନ ପୁଅଟି ତାକୁ ସେଇଠୁ ଭାଇକି ମରାମରି କରିଛି। ମରାମରି ପରେ ସେଇଠୁ ଯେତେବେଳେ ମରାମରି କରି ତା ମା ବି କହିଛି, ତୁ କାହିଁ ଆଡ଼େ ଆସୁଛୁ, ତ ଏଇଟା କ'ଣ ତୋ ବୋପା ଜାଗା, ଏମିତି କରି କହି ଦୁନିଆ ଗଣ୍ଡଗୋଳ ଆଜ୍ଞା ହେଇଛି। ଆଉ ହେଲା ପରେ ସେଠୁ ତା ମା ବି ତାକୁ ମାରିଛି। ଆଉ ମାରିଛି କ'ଣ କି, ଗୋଟେ ପିଢ଼ା ପଟାରେ ତାକୁ ବାଡ଼େଇଛି। ବାଡ଼େଇଲା ପରେ ବି ମାନେ ତା ମନ ଶାନ୍ତି ହେଇନି, ତଳେ ପଡ଼ିଲା ପରେ ବି ସେ ତାକୁ ମାରିଛି। ଆଉ ତା ମା ଯଦି ଦୌଡ଼ିକି ନ ଆସିଥାନ୍ତା, ତାହେଲେ ତାକୁ ଜୀବନରୁ ମାରି ଦେଇଥାନ୍ତା। ଆଉ ବହୁତ ଥର ବି ସେ ଜୀବନ ମାରିବା ପାଇଁ ଆମକୁ ଧମକ ଦେଇଛି, ମାନେ ଘର ବାରି ଭଲ ମନ୍ଦକୁ ନେଇକି ସବୁ ପ୍ରକାରରେ ଧମକ ଦେଇଛି, ମାରିଦେବି, ତୋ ବଂଶ ନିପାତ କରିଦେବି, ଗାଡ଼ି ଚଢ଼େଇକି ମାରିଦେବା ପାଇଁ ବି କମ୍ପ୍ଲେନ କରିଛି ବହୁତ ଥର ଆମକୁ। ଚାହୁଁଛି କ'ଣ, ତାକୁ ତୁରନ୍ତ ଆରେଷ୍ଟ କରାଯାଉ, କାହିଁକିନା ସେ ଯୋଉ ଭଳିଆ ଉଦ୍ଧତ ସ୍ତ୍ରୀ ଲୋକ, ମାନେ ଆମକୁ ବହୁତ ହଇରାଣ ସେ କଲାନି। ଆଉ ତାକୁ ତୁରନ୍ତ ଆରେଷ୍ଟ କରିବାକୁ ଆମେ ଚାହୁଁଛୁ। ଥାନାରେ ଆମେ ଦେଇଛୁ, ଥାନାରେ ବି ଇନକ୍ୱାରି ପାଇଁ ଥାନାରେ ବେହେରା ବାବୁ ଆସିଥିଲେ, ଇନକ୍ୱାରି କରିକି କାଲି ଯାଇଛନ୍ତି। ଏପର୍ଯ୍ୟନ୍ତ କିଛି ଥାନା ବାଲା ବି ଷ୍ଟେପ୍ ନେଇନାହାନ୍ତି। ଆରେଷ୍ଟ ଦରକାର ହଉଛି ତାକୁ, କାହିଁକିନା ସେଭଳିଆ ସ୍ତ୍ରୀ ଲୋକ ଆମ ଏ ଗାଁରେ ବି ରହିବା ଉପଯୋଗ୍ୟ ନୁହେଁ।
ମହାନ୍ତି, ସ୍ୱୟଂ ଖିଲାର, ଅଷ୍ଟମ ଶ୍ରେଣୀରେ ପଢ଼େ। ଘଟଣାଟି ମୁଁ ଘରେ ନଥିବା ଅବସ୍ଥାରେ ତା ବଡ଼ ମା ବାଡ଼େଇକି ଗୋଡ଼ଟିକୁ ଫ୍ରାକ୍ଚର କରିଦେଇଛନ୍ତି। ସାଇକେଲ ଚଲେଇବା କେନ୍ଦ୍ର କରି ଏସବୁ ଘଟଣା ଘଟେଇଛନ୍ତି। ମୁଁ ନ୍ୟାୟ ଚାହୁଁଛି।
ସାଲେପୁର ଥାନାର ଦ୍ୱାରସ୍ଥ ବି ହେଇଥିଲି ପୁଅର ଗୋଡ଼ ଭାଙ୍ଗିଯିବା ପରେ। ଏତଲା ଦେଲା ପରେ ବି ଦୋଷୀକୁ କିଛି ଦଣ୍ଡବିଧାନ ମିଳୁନାହିଁ। ସେ ମୋର ବଡ଼ ଯା। ସାଇକେଲ ଚଲେଇବା କେନ୍ଦ୍ର କରିକି ଛୁଆ ଉପରେ ରାଗ ରଖିକି ଏସବୁ କରିଛନ୍ତି। ଜୀବନରୁ ମାରିଦେବେ ବୋଲି ଧମକ ବି ସବୁବେଳେ ଦଉଛନ୍ତି। ଭାଇ ଭାଇ ଗଣ୍ଡଗୋଳକୁ କେନ୍ଦ୍ର କରି।
ମୋ ନାଁ ହେଉଛି ପୂର୍ଣ୍ଣଚନ୍ଦ୍ର ଖିଲାର। ମୋ ପୁଅ ନାଁ ହେଉଛି ସାଇ ସ୍ୱୟଂ ଖିଲାର। ସାଇ ସ୍ୱୟଂ ଖିଲାର ମୋ ପୁଅ ଯିଏକି ସେ ସାଇକେଲ ଚଲାଉଥିଲା ରାସ୍ତାରେ, ମାନେ ଆମ ଘର ରାସ୍ତାରେ। ରାସ୍ତାରେ ଚଲେଇବା ଭିତରେ ମାନେ ଗଣ୍ଡଗୋଳ, ପିଲାଙ୍କ ଭିତରେ ଗଣ୍ଡଗୋଳ ହେଇକିରି ମରାମରି, ତା ମା ଆଉ ପୁଅ କିରି ମିଶିକିରି ମୋ ପୁଅକୁ ମାରିଛନ୍ତି। ଆଉ ମାରିଲା ପରେ ତାର ଗୋଡ଼ଟି ଫ୍ରାକ୍ଚର ହେଇଛି। ଆମେ ବି ମୁଁ ବି ସେଦିନ ଘରେ ନଥିଲି। ଆଉ ତାପରେ ଏଞ୍ଜଡ଼ ହେଲା ପରେ ତାପରେ ମୁଁ ଘରକୁ ଆସିଲି, ଦେଖିଲି। ତାପରେ ତାକୁ ମେଡ଼ିକାଲ ନେଇ ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍ କରି ତାପରେ ଥାନାକୁ ଯାଇ ଥାନାରେ ଏତଲା ଦେଇଥିଲି। ଆଉ ଏତଲା ସହ ଆମର CCTV ଲାଗିଛି। CCTV ଲାଗିବାର ତାର ଫୁଟେଜ୍ ମୁଁ ଦେଇଥିଲି। ଆଉ ଦେଲା ପରେ ଥାନାରେ ଆମେ ଥାନାରେ ଅଭିଯୋଗ କରିଥିଲୁ। ଥାନାରେ ଅଭିଯୋଗ ପରେ ସେଠୁ ଫାଇନାଲ୍ ହେବାର ଥିଲା। ଆମେ ତାକୁ ଫାଇନାଲ୍ କଲୁ ନାହିଁ, କାହିଁକିନା ଆମେ କହିଲୁ କେସ୍ କରିବୁ, କାହିଁକିନା ଯେହେତୁ ବାଡ଼େଇଛି ନା ଆଟେମ୍ପ୍ଟ ଟୁ ମର୍ଡ଼ର କେସ୍, ଆଉ ମାରିଦେବା ପାଇଁ ସେ ବସିଥିଲା। ବହୁତ ଥର ବି ମୋ ବଡ଼ ଭାଇ ଆଉ ଆମ ଭାଉଜ ଆଉ ତାଙ୍କ ଛୁଆ ପିଲା ତକ ସମସ୍ତେ ଆମକୁ ମାରିବା ପାଇଁକା ଧମକ ଦିଅନ୍ତି, ଘରେ ରହିପାରିବୁନି, ମାରିଦେବୁ ତୋତେ, ଗାଡ଼ି ଚଢ଼େଇ ଦେବୁ, ଏମିତି କେତେ ପ୍ରକାର କେତେ କ'ଣ ବି ସେ କହିଛନ୍ତି। ସବୁ ଜିନିଷ ମାନେ ତ କହି ହେଉନି। ଆଉ ତଥାପି ଆଉ ଦୋଷୀ ଏବେ ବି ତାର ପଦାରେ ବୁଲୁଛି। ତାକୁ ଦୋଷୀ ଏପର୍ଯ୍ୟନ୍ତ ଥାନା କୌଣସି ତାର ମାନେ କମ୍ପ୍ରମାଇଜ କଲା ନାହିଁ କି ଦୋଷୀକି କୌଣସି ଦଣ୍ଡ ବି ଦିଆଗଲା ନାହିଁ। ଆଉ ଏବେ ବି ମାନେ ଦୋଷୀ, ଏବେ ମୁଁ ଚାହୁଁଛି ଦୋଷୀକି କଠୋରରୁ କଠୋର ଦଣ୍ଡ ମିଳିବା ନିହାତି ଦରକାର, କାହିଁକିନା ମୁଁ ବହୁତ ଆଜ୍ଞା ସେ ହଇରାଣ କଲାଣି। ଆଉ ଯେଉଁଟାକି ହଇରାଣ ବି ଆମର ଆଗରୁ CCTV ନଥିଲା, ଆମେ ସେଥିପାଇଁ ଜାଣିପାରୁନଥିଲୁ କି ଆମେ କହିଲେ ବି ଲୋକ କେହି ବିଶ୍ୱାସ କରୁନଥିଲେ। କିନ୍ତୁ ଏବେ CCTV କଏଦ ହେଇଛି ଆମର, ରେକର୍ଡ଼ିଂ କରିକି ଆମେ ଥାନାରେ ସେଇଟା ଆମେ ଡିପୋଜିଟ୍ କରିଛୁ। ଆଉ କଲା ପରେ ଆଉ ଛୁଆଟାକୁ ବାଡ଼େଇକି ତ ଏମିତି ଭାଙ୍ଗିଛନ୍ତି। ତାପରେ ଛୁଆକୁ ନ୍ୟାୟ ମିଳୁ, ବାକି ଆମକୁ ବି ନ୍ୟାୟ ମିଳୁ। ଆମେ ଆଜ୍ଞା ଡେଲି ଡେଲି ମୂଲିଆ, ଦିନମାନ କାମ କଲେ ଆମେ ଟଙ୍କା 500 ରୋଜଗାର କରିବୁ, ନହେଲେ ନାହିଁ ଘରେ ବସିଲେ ତ କେହି ଆମକୁ ଟଙ୍କାଟିଏ ଆଜ୍ଞା ଦେବେ ନାହିଁ, କାହିଁକିନା ଆମେ ଯେତିକି ରୋଜଗାର କରିବୁ ସେତିକିରେ ହିଁ ଖାଇବୁ। ଆଉ ବାକି ରହିଲା ଛୁଆ ଏକା 1.5 ମାସ 2 ମାସ ବୋଧେ ଘରେ ପଢ଼ିବ କି କ'ଣ, ତାର ସ୍କୁଲ ବନ୍ଦ, ଆଉ ପାଠ ପଢ଼ା ସବୁ ବନ୍ଦ, ମାନେ ଖାଇବା ପିଇବା ଭଲ ଟେକା ପକା କରିକି ଆମର ମାନେ ମୋର ବି ଗୋଡ଼ ଫ୍ରାକ୍ଚର ହେଇଥିଲା ଗାଡ଼ି ଆକ୍ସିଡେଣ୍ଟରେ। ମୁଁ ବି ନିଜେ ମୋ ପୁଅକୁ ଟେକିବା, ମୁଁ ନିଜେ ଚାଲିବା କଷ୍ଟ, କିନ୍ତୁ ମୋ ପୁଅକୁ ଟେକିକିରି ଉଠା ପକା କଲା ବେଳକୁ ମୋତେ ବି ଭାରି କଷ୍ଟ ହେଉଛି, କିନ୍ତୁ ତା ଦେହରେ ମୁଁ କରିବାକୁ ବାଧ୍ୟ ହେଉଛି। ନ୍ୟାୟ ଦିଆଯାଉ। ଆଉ ଯଦି ଥାନା କିଛି କୌଣସି ଆମର ନ୍ୟାୟ ନ ମିଳିଲା, ତାହେଲେ ମୁଁ ଡାଇରେକ୍ଟ ମୁଖ୍ୟମନ୍ତ୍ରୀ ପାଖକୁ ଯିବି, ନହେଲେ କଲେକ୍ଟର, ନହେଲେ ଯିଏ ଯେଉଁଠି ଉପରେ ରହିଲେ ମୁଁ ସମସ୍ତଙ୍କ କତିକି ଯିବି।